ଆବାସ ଯୋଜନାର ବଞ୍ଚିତ ହିତାଧିକାରୀଙ୍କ ମଧ୍ୟରେ ଉତ୍ତେଜନା। ଚମ୍ପୁଆ ବ୍ଲକ ରଜିଆ ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ଆୟୋଜିତ ଗ୍ରାମସଭାରେ ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ରଜିଆ ପଞ୍ଚାୟତର ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ଚଳିତ ବର୍ଷ ଆବାସ ଯୋଜନାରେ ସାମିଲ ହେବା ତାଲିକା ପ୍ରକାଶ କରାଯିବାକୁ ନେଇ ଗ୍ରାମ ପଞ୍ଚାୟତ ତରଫରୁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗ୍ରାମ ସଭା ଆୟୋଜନ କରାଯାଇଥିଲା। ସରପଞ୍ଚ ସନ୍ତୋଷ ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି ଗ୍ରାମ ସଭାରେ ପ୍ରବଳ ଉତ୍ତେଜନା ଦେଖାଯାଇଛି। ଚଳିତ ବର୍ଷ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ଚୟନ ପ୍ରକ୍ରିୟାରେ ପଞ୍ଚାୟତର ବହୁ ଯୋଗ୍ୟ ହିତାଧିକାରୀଙ୍କ ନାମ କଟିଯାଇଥିବା ବେଳେ ବହୁ ଅଯୋଗ୍ୟଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇଥିବା ଅଭିଯୋଗ କରି ପଞ୍ଚାୟତ କାର୍ଯ୍ୟାଳୟରେ ଉତ୍ତେଜନା ଲାଗି ରହିଥିଲା। ପଞ୍ଚାୟତରେ ସମସ୍ତ ଗ୍ରାମରେ ଚାଲିଥିବା ସର୍ଭେ ପରେ ପାଇବାକୁ ଥିବା ହିତାଧିକାରୀଙ୍କ ନାମ କଟିଯିବାରୁ ଏଭଳି ଉତ୍ତେଜନା ଲାଗି ରହିଥିବା ଜଣାପଡ଼ିଛି।
ଏଥିରେ ସାର୍ ପୋଲିସ ସଭା ହେଉଥିଲା, ସେଥିରେ ଆଜ୍ଞା ସବୁ ଝଗଡ଼ା ଝାଣ୍ଟି ହେଉଛି। ଘର ପାଇବା ଯୋଗ୍ୟମାନେ ହିଁ ପାଇତେ ନାହିଁ, ଅଯୋଗ୍ୟମାନେ ପାଉଛନ୍ତି। କ'ଣ ପାଇଁ ଯୋଗ୍ୟମାନେ ପାଇବେ ନାହିଁ? ଯାହାର ପକ୍କା ଘର ଅଛି ସାର୍, ଚାରିଚକିଆ ଅଛି, ଦୁଇଚକିଆ ଆଜ୍ଞା ସବୁ କିଛି ଯାହାର ଅଛି ସେମାନେ ପାଇପାରୁଛନ୍ତି। ଆମେ କ'ଣ ପାଇଁ ପାଇବୁ ନାହିଁ? ଆମେ ନିହାତି ଯୋଗ୍ୟ ସାର୍। ଆମେ ଖଟିଲେ ଖାଉଛୁ, ନହେଲେ ନାହିଁ, ଦିନ ମଜୁରିଆ ଆମେ, ତଥାପି ଘର ଖଣ୍ଡେ ପାଇପାରୁନାହିଁ। ରହିବା ପାଇଁ ବହୁତ ପରିସ୍ଥିତି ଖରାପ ସାର୍, ତଥାପି ଆମେ ପାଇପାରୁନାହିଁ। ଯେତେ ସରପଞ୍ଚକୁ କହିଲେ ବି ଆଜ୍ଞା, ପିଓକୁ କହିଲେ ବି କେହି ଶୁଣୁନାହାନ୍ତି। ବିଡ଼ିଓ ପାଖକୁ ଗଲୁ, ସେ କହିଲେ କଲେକ୍ଟର ପାଖକୁ ଯାଅ। ସେଠିକି ଗଲୁ ସାର୍, ସେଠି ବି କେହି ଶୁଣତେ ନାହିଁ। ଆମେ କ'ଣ କରିବୁ? ଆମକୁ ଘର ଦିଆହେବ କି ନାହିଁ? ଯଦି ଆମେ ଯୋଗ୍ୟ ଘର, ଯୋଗ୍ୟମାନେ ଯଦି ଯୋଗ୍ୟ ହିତାଧିକାରୀ ଯଦି ପାଇବେ ନାହିଁ ଘର, ତାହେଲେ କାହାକୁ ବି ଦିଆ ହେଉନାହିଁ।
ଆଜି ପଞ୍ଚାୟତରେ ଆଜ୍ଞା ପଲ୍ଲୀ ସଭା ଚାଲିଥିଲା। ଆଜି ପଲ୍ଲୀ ସଭା ଯଦି ଚାଲିଥିଲା, ଆମେ ଆସିଲୁ ଆଜ୍ଞା ଘର ପାଇଁ ଆପ୍ଲାଏ କରିକି ବୋଲି କହିନୁ। ଦେଖିଲୁ ଯେ ଇନକ୍ୱାରି କର କି ଘର ଦିଅ, ଉଚିତ ଯେଉଁମାନେ ପାଇବେ ସେମାନଙ୍କୁ ଘର ଦିଅ। ଆମେ ଆଜ୍ଞା ଏତିକି ବର୍ଷ ଥାଇକିରି ଆମର ଘର ଦ୍ୱାର ନାହିଁ। ଆଜି ଗୋଟେ ଟାଇଲ୍ ଘର ଖଟି କୁଟାକିରି ବନେଇଦେଲୁ। ଆମର ଯାଇକିରି ମେମ୍ବର କହିଲା ଯେ ନାହିଁ, ଆଉ ତୁମର ଘର ଟାଇଲ୍ ଅଛି। ଏଇଟା ଗୋଟେ କ'ଣ କଥା ଆଜ୍ଞା? ଯେଉଁମାନେ ପାଇବା ଯୋଗ୍ୟତା ଅଛି ସେମାନଙ୍କୁ ଦଉନ୍ତୁ ଆଜ୍ଞା ଘର। ଆମେ ମନା କରିଦେ ନାହିଁ ଘର ପାଇଁ ଆଜ୍ଞା। ଏଭଳି ନୀତି? ହଁ, ଯାର ମାନେ ଦୁଇଥର ତିନି ଘର ପାଇଛନ୍ତି, ସେମାନେ ଘର ପାଇଛନ୍ତି। ଆମର ଘର ଇନକ୍ୱାରି କରି ଘର ଦଉନ୍ତୁ ଆଜ୍ଞା, ଆମେ ମନା କରିଦେ ନାହିଁ। ଏଭଳି କି ନୀତି? ସରପଞ୍ଚ କହୁଛି ତୁମେ ଆମର କର୍ମ କରିବ କିଏ? ସରପଞ୍ଚ ଯାଇକିରି ଇନକ୍ୱାରି କରୁନୁ ନିଜେ। ଆମେ ମନା କରିଦେଲେ କାହିଁକି ସରପଞ୍ଚ ଘରୁ ବାହାରିକେ ନାହିଁ, ମେମ୍ବର ମାନକେ ପଠାଇ ଦେଉଛି। ସେମାନେ ପ୍ରକୃତ ଗରିବର ଦୁଃଖ ବୁଝିବା ଯଦି ଆମେ ସରପଞ୍ଚ କରୁଛୁ, ସେମାନେ ଯାଇକରି ଘରେ ଇନକ୍ୱାରି କରି ଘର ଦଉନ୍ତୁ। ଆଉ ସରପଞ୍ଚ କହୁଛି ମୋତେ ଅର୍ଡ଼ର ପାଇନାହିଁ, କାହିଁକି ତ ଆମେ ସରପଞ୍ଚ କରୁନୁ ତାକୁ?
ଆସିଛୁ ଆମେ ଘର ପାଇଁ ଆଉ ତାପରେ ଘର ପାଇଁ ସରପଞ୍ଚ କିଛି ବୁଝୁନାହିଁ। ଆଉ ସରପଞ୍ଚ କିଛି ବୁଝୁନାହିଁ ବଡ଼େ ଆମେ ପାଟିଠୁ ହଁ ତାଙ୍କର ପାଖକୁ ଯାଇଥିଲୁ। ଆମେ ଭଙ୍ଗା ଟୁଟା ଘରରେ ରହିଛୁ, ତାପରେ କେହି ଶୁଣୁନାହିଁ।
ତ ଘର କିଏ ପାଉଛି?
ଘର ଲୋକମାନେ ପାଉଛନ୍ତି, ସେ ବଡ଼ ବଡ଼ିଆ ଲୋକ ପାଉଛନ୍ତି, ଆମେ ବଡ଼େ କିଛି ପାଉନି।
ଯେଉଁମାନେ ପଇସା ଦେଉଛନ୍ତି ସେମାନେ ଘର
ହଁ, ସେମାନେ ଯିଏ ପଇସା ପତ୍ର ନାଞ୍ଚ ଦେଉଛନ୍ତି ସେମାନେ ଘର ପାଉଛନ୍ତି, ଆମେ ପାଇତେ ନାହିଁ ଆଉ।
ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ ହେଲା କାହିଁ ଆମ କଥା ବୁଝୁଛି କି? ହଁ, ଯାହା କରୁଛ କର ବୋଲିକିରି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ରଜିଆ ପଞ୍ଚାୟତର 9ଟା ଗାଁକୁ ଯେଉଁ ତଦନ୍ତର ଭାର ଦିଆଯାଇଥିଲା, ଅନ୍ୟ ପଞ୍ଚାୟତର ଏଡ଼ିଓ ଏବଂ ପିଓମାନଙ୍କୁ ସେମାନେ ତଦନ୍ତ କରିଛନ୍ତି। ଗଲାକାଲି ତାଙ୍କର ଚୂଡ଼ାନ୍ତ ରିପୋର୍ଟ ବ୍ଲକକୁ, ପଞ୍ଚାୟତ ସମିତିକୁ ଦେଇ ଦେଇଛନ୍ତି। 851 ଜଣ ଲିଷ୍ଟରେ ଥିଲେ, ସେଇ ଭିତରୁ 369 ଜଣ ବାଦ ପଡ଼ିଛନ୍ତି ଏବଂ ବାକି 400 କେତେ ଜଣ ସେଇଟା ସେମାନେ ଏଲିଜିବୁଲ୍ ଅଛନ୍ତି। ଏବଂ ଯେଉଁ 13 ପାରାମିଟର ଥିଲା ତାଙ୍କର ତଦନ୍ତ କଲାବେଳେ ଦେଖିଲେ ଇଏ ଟାଇଲ୍ ଘର ଯେଉଁମାନଙ୍କର ଅଛି ସେମାନଙ୍କର କଟିବ, ଆଜବେଷ୍ଟସ୍ ଘର ଯେଉଁମାନଙ୍କର ଅଛି କଟିବ, ପକ୍କା କାନ୍ଥ ଯେଉଁମାନଙ୍କର ଥିବ କଟିବ। ଏତଦ୍ ବ୍ୟତୀତ ଆଉ 10 ଗୋଟି ମଧ୍ୟ ପାରାମିଟର ଥିଲା। ତେଣୁ ଏଇ ପାରାମିଟରକୁ ଆଧାର କରିକି ସେମାନେ ତଦନ୍ତ କରିଛନ୍ତି ଏବଂ ତଦନ୍ତ କରିସାରିଲା ପରେ ଚୂଡ଼ାନ୍ତ ରିପୋର୍ଟ ବ୍ଲକକୁ ଦେଲା ପରେ ବ୍ଲକରୁ ଏକ ଯେଉଁମାନଙ୍କର ଡିଲିଟ୍ ହେଇଛି ବା ଯେଉଁମାନେ ଏଇଥିରେ ଅନ୍ତର୍ଭୁକ୍ତ ହେଇନାହାନ୍ତି ତାଙ୍କର ଏକ ତାଲିକା ମଧ୍ୟ ଆସିଛି। ସେ ତାଲିକାକୁ ବର୍ତ୍ତମାନ ଗ୍ରାମ ସଭାରେ ମଧ୍ୟ ମୁଁ ପଢ଼ିଲି। ଆଉ ତେଣୁ ୟା ପରେ ଯେଉଁମାନଙ୍କର ଲିଷ୍ଟ ଆସିବ, ଯେଉଁମାନେ ପାଇଛନ୍ତି, ଆଣି ପୁନର୍ବାର ସେ ଲିଷ୍ଟ ଦେଲେ ଆମେ ତାକେ ପୁଣି ଆଉଥରେ ଏଇ ପଞ୍ଚାୟତ ସମ୍ମୁଖରେ ରଖୁ, ଯେଉଁମାନେ ବେନିଫିସିଆରୀ।
ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଲା।
ଦେଖନ୍ତୁ, ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରଜିଆ ଗ୍ରାମ ପଞ୍ଚାୟତରେ ପୂର୍ବରେ ଦିଆଯାଇଥିଲା ଏବଂ ଏବେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଗଲା, ଲୋକେ ଅନେକ ଆଶାୟୀ ଥିଲେ ଏବଂ ଯେହେତୁ ତଦନ୍ତ ଭାର ଦିଆହେଇଥିଲା ଏଡ଼ିଓ ପିଓମାନଙ୍କୁ ଅଲଗା ପଞ୍ଚାୟତରୁ ଆଣିକି ଆମ ପଞ୍ଚାୟତରେ ଦିଆହେଇଥିଲା। ତାଙ୍କୁ ଯେଉଁ 13 ଗୋଟି ପାରାମିଟର ଥିଲା, ସେଇ 13 ଗୋଟି ପାରାମିଟରରେ ସେମାନେ ସିଲେକ୍ଟ କରିଛନ୍ତି। ତେଣୁ ଏଥିରେ ଆମର ସରପଞ୍ଚ ହୁଅନ୍ତୁ ବା ଆମ ନିଜ ପଞ୍ଚାୟତର ପିଓ ହୁଅନ୍ତୁ ବା ନିଜ ପଞ୍ଚାୟତର ଏଡ଼ିଓ ହୁଅନ୍ତୁ ବା ୱାର୍ଡ଼ ମେମ୍ବର ହୁଅନ୍ତୁ, ଏଥିରେ ତାଙ୍କର କୌଣସି ଭୂମିକା ମଧ୍ୟ ନାହିଁ। ଆଉ ତେଣୁ ଅନେକ ଏଇ ଗ୍ରାମ ସଭାରେ ମଧ୍ୟ ଅନେକ ଯଦିଓ ଆଉ ଅଶାନ୍ତି ରହିଲେ, ତେଣୁ ଆମ ପାଖରେ ଆଉ କିଛି କରିବାର ହିଁ ନଥିଲା। ତେଣୁ ଯେଉଁ ଚୂଡ଼ାନ୍ତ ଲିଷ୍ଟ ଆସିଛି, ସେଇ ଚୂଡ଼ାନ୍ତ ଲିଷ୍ଟକୁ ଆମେ ତାଙ୍କ ସମ୍ମୁଖରେ, ପବ୍ଲିକଙ୍କ ସମ୍ମୁଖରେ ଆମେ ଉପସ୍ଥାପନ କଲୁ।
କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ଜିବିଆର୍ ଓଡ଼ିଶା।